क्या हमारी कहानी है, हमारी पहचान तो ये है कि हम सब लोग हिंदुस्तानी है, हम सब लोग हिंदुस्तानी है। जिसका आंखों पर चश्मी, हाथ में लाठी और चेहरे पर मुस्कान, जिसका आंखों पर चश्मी, हाथ में लाठी और चेहरे पे मुस्कान, उसका दिल में था हमारी हिंदुस्तान, हमारी हिंदुस्तान। हमारे ଜାତୀୟ ପିତା ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ମହାତ୍ମା ଆଖ୍ୟା ପାଇଥିଲେ କାହିଁକି ଜାଣିଛନ୍ତି ଆପଣମାନେ? ସେ ଆମ ଦେଶର ଉନ୍ନତି ପାଇଁ ବହୁତ କାର୍ଯ୍ୟ କରିଛନ୍ତି। ଆମ ଦେଶ ଯେତେବେଳେ ଇଂରେଜ ଶାସନ ଅଧୀନରେ ଚାଲିଥିଲା, ସେତେବେଳେ ସେ ଚାହୁଁଥିଲେ କି ଅହିଂସା ଏବଂ ସତ୍ୟ ଉପାୟରେ ଆମ ଦେଶ ସ୍ୱାଧୀନତା ଲାଭ କରୁ। ସେଥିପାଇଁ ସେ ଅନେକ କାର୍ଯ୍ୟ କରିଯାଇଛନ୍ତି। କିନ୍ତୁ ସେହି ଅନେକ କାର୍ଯ୍ୟ।